ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଏମିତି କୌଣସି ସନ୍ତାନମାନେ କେଉଁ ମା ବାପା ପାଖରେ ଜନ୍ମ ହୁଅନ୍ତି ଯେଉଁମାନେ ପିତାମାତାଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି ଆଉ ତାଙ୍କ ଜୀବନରେ ସେମାନେ ବହୁତ ଯନ୍ତ୍ରଣା କଷ୍ଟ ପାଇଥାନ୍ତି। ଭାଇ, ଯଦି ଦେଖିବାକୁ ଯିବା 100 ଘରରୁ ଏମିତି 50ଟି ଘର ଥିବ, ତାଙ୍କ ଘରେ ଏମିତି ପିଲା ଲୋକ ଜନ୍ମ ନେଇଥିବେ ଯେଉଁମାନେ ବାପା ମାଆଙ୍କୁ କଷ୍ଟ ଦିଅନ୍ତି ଆଉ ସେମାନେ ବାପା ମାଆଙ୍କ ପ୍ରତି ବହୁତ ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି। ଆଉ କାହିଁକି? ତ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଆପଣଙ୍କ ଘରେ ସେମିତି ସନ୍ତାନ ଜନ୍ମ ହୁଏ ଆଉ କ'ଣ କାରଣ ଅଛି, ଆପଣମାନେ କ'ଣ କଲେ ସେମିତି ସନ୍ତାନ ଜନ୍ମ ହେବନି ବା ଆପଣମାନେ କେମିତି ନିଜକୁ ସୁଧାରି ପାରିବେ ବା ଠିକ୍ ରାସ୍ତାରେ ଯାଇପାରିବେ ଆଉ ଆପଣଙ୍କ ସନ୍ତାନମାନଙ୍କୁ ଭଲ ରାସ୍ତାକୁ ନେଇପାରିବେ। ଦେଖନ୍ତୁ ଏ ସୁନ୍ଦର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଆମ ସହିତ ଯୋଡ଼ି ରହିଛନ୍ତି ବହୁତ ବହୁତ ଧନ୍ୟବାଦ। ଏ ସୁନ୍ଦର କଥାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ଦୁଇଟି କୁକୁର, ଗୋଟିଏ କୁକୁର ନାଁ ହେଉଛି ବଜରଙ୍ଗୀ ଆଉ ଜଣଙ୍କ ନାଁ ହେଉଛି କିଙ୍କୁର। ଗୋଟିଏ ବହୁତ ବଡ଼ ଗାଁ, ସେ ଗାଁରେ ଦୁଇଟି କୁକୁର ରୁହନ୍ତି, ବହୁତ ହୃଷ୍ଟପୁଷ୍ଟ, ଦେଖିବାକୁ ମଧ୍ୟ ସୁନ୍ଦର। ପ୍ରତିଦିନ ସେମାନେ ଦେଖା ହୁଅନ୍ତି, ଦେଖା କରନ୍ତି, ପରସ୍ପର ସହିତ ଦେଖା କରନ୍ତି, ଦୁଇ ଜଣ ମିତ୍ର ଭଳି ତାଙ୍କର ତ ଦେଖା କରନ୍ତି। ଦିନେ ଦେଖା ହେଇଛି ଆଉ କଥା ଚାଲିଛି। କିଙ୍କୁର କହୁଛି ଯେ ଭାଇ, ଏ କୁକୁର ଜୀବନଟି ବହୁତ କଷ୍ଟ। ବଜରଙ୍ଗୀ କହୁଛି ଯେ ଏ କୁକୁର ଜୀବନ ତ ଭାଇ ବହୁତ କଷ୍ଟ, କିନ୍ତୁ ଆମକୁ ଦେଖୁନ, ଆମର ଏମିତି ଜୀବନ, ଏଠି ସେଠି ୟା ଉଳି ତା ଉଳି ତା ଘର, ଏଠି ସେଠି ଆମକୁ ହବାକୁ ପଡୁଛି। କେହି ବେଳେ ଗୋଟିଏ ଆମର ମାନେ ଶାନ୍ତିଦାୟକ ଜୀବନ ନୁହେଁ, ଖରା ଗରମ ବର୍ଷା ଶୀତ ସବୁ ସହିବାକୁ ପଡୁଛି। କୌଣସି ଗୋଟେ ସ୍ଥାୟୀ ଜାଗା ଆମର ନାହିଁ, ଗଳି କନ୍ଦିରେ ବୁଲୁଛୁ, ଯିଏ ଦିଟା ଖାଇବାକୁ ଦଉଛି ଦେଲେ ଦଉଛି, ନହେଲେ କିଏ ପିଟି ଦଉଛି, କିଏ ଗୁଡ଼ି ଦଉଛି, ଏମିତି ନା। ହଁ ଭାଇ, ଭଗବାନ କେନେ କେଜାଣି ଆମକୁ କୁକୁର ଜନ୍ମ ଦେଲେ ନା ଆମେ କେମିତି କିଛି ଏମିତି ଭୁଲ କର୍ମ କରିଥିବା ଯାହାଫଳରେ ଭଗବାନ ଆମକୁ କୁକୁର ଜନ୍ମ ଦେଲେ। ଆମେ ତ ମଣିଷମାନଙ୍କର ମାନେ ବଜରଙ୍ଗୀ କହୁଛି, ଆମେ ତ ମଣିଷମାନଙ୍କର ବଞ୍ଚିପାରିବା, ମଣିଷମାନଙ୍କ ଭଳି ବଞ୍ଚିପାରିବା। କିଙ୍କୁର କହୁଛି ହଁ, ମଣିଷମାନଙ୍କ ଭଳି ବଞ୍ଚିବାକୁ ହେଲେ ଆମକୁ ମଣିଷ ଜନ୍ମ ନେବାକୁ ପଡ଼ିବ। ତାହେଲେ କ'ଣ କରିବାକୁ ହବ? ଆମେ ଯେମିତି କୁକୁର ଶରୀରରୁ ମଣିଷ ଶରୀରକୁ ଚାଲିଯିବା, କାହିଁକିନା ଏଠି ବହୁତ କଷ୍ଟ ଆଉ ବହୁତ ଦୁଃଖ, ଖାଇବାକୁ ମିଳୁନଥିବ, କେଇଠି ପିନ୍ଧିବାକୁ ମିଳୁନଥିବ, କିଛି ନାହିଁ, ଏମିତି ବୁଲୁଥିବା ସବୁବେଳେ କଷ୍ଟ। ଆରେ ଚଢ଼େଇ ବି ଗୋଟେ ବସା ତିଆରି କରି ରହିଛି। କିଙ୍କୁର କୁହେ ଯେ ଚଢ଼େଇ ବି ଗୋଟେ ବସା ତିଆରି କରି ରହିଛି, କିନ୍ତୁ ବଜରଙ୍ଗୀ କୁହେ ହଁ ସତ କଥା, କିନ୍ତୁ ଆମେ ଦେଖୁନ ୟା ଘର ତା ଘର ହଉଛେ, ଆମର ଗୋଟେ ଘର ଅଛି ନା ସ୍ଥାୟୀ ଅଛି, ଆମେ ନିଜେ ନିଜ ଉପରେ ଆତ୍ମନିର୍ଭର ନୁହେଁ। କିଙ୍କୁର କୁହେ କ'ଣ କରିବା ତାହେଲେ? ବଜରଙ୍ଗୀ ସେଠି କୁହେ ଯେ ମୁଁ ଶୁଣିଥିଲି କାହିଁ ତୀର୍ଥ ଗଲା ପରେ ସେଠି ତୀର୍ଥର ଯେଉଁ ତାଙ୍କର ପ୍ଲାବନ ଭୂମି, ଆମେ ଦର୍ଶନକୁ ତୀର୍ଥକୁ ଯାଇ ବୁଲି ଆସିଲା ପରେ ସେ ପ୍ଲାବନ ଭୂମିକୁ ଛୁଇଁ ଆସିଲା ପରେ ଆମର ସବୁ ପାପ ନଷ୍ଟ ହେଇଯାଏ। ସେଥିପାଇଁ ଥରେ ଚାଲ ତୀର୍ଥ ଯିବା, ତୀର୍ଥ ଗଲେ ଆମେ ଯାହା ସବୁ ପାପ କରିଛେ ନଷ୍ଟ ହେଇଯିବ ଆଉ ଆମକୁ ତା ଆଗ ଜନ୍ମ ମଣିଷ ଜନ୍ମ ମିଳିବ ନା। କିଙ୍କୁର କୁହେ ଠିକ ଅଛି, ତମେ ତାହେଲେ ଗୋଟେ କାମ କର, ବାହାର କେବେ ଯିବା ନା। ଏତେ ବାଟ କ'ଣ ଯାଇହବ, ଚାଲି ଚାଲି ଯିବା ଅସମ୍ଭବ। ତ ସେଇଠି ମାନେ ବଜରଙ୍ଗୀ ଯେତେବେଳେ କୁହେ ଏଇ କଥା, ତ କିଙ୍କୁର କୁହେ କ'ଣ ଚାଲି ଚାଲି ଯିବା ଅସମ୍ଭବ? କଥାରେ କୁହାଯାଏ ଯେ ବଳବାନ ପାଇଁ କୌଣସି କାମ କଠିନ ନୁହେଁ, ଆଉ ପରିଶ୍ରମୀ ଲୋକ ପାଇଁ କୌଣସି ସ୍ଥାନ ଦୂର ନୁହେଁ, ଆଉ ବିଦ୍ୱାନ ପାଇଁ କୌଣସି ଜାଗା ବିଦେଶ ନୁହେଁ, ଆଉ ମିଠା କହୁଥିବା ଲୋକ ପାଇଁ ଏ ଦୁନିଆର କେହି ଜଣେ ଶତ୍ରୁ ନାହିଁ। କାହିଁକି ନା ସେ ମିଠା କହୁଛି, ସେ ସୁନ୍ଦର କହୁଛି, ସେ ସମସ୍ତଙ୍କୁ ତା ନିଜର କରିନେଇ ପାରିବ। ତ ସେଇଥିପାଇଁ ଆମେ ବାହାର ଯିବା, ଆଉ ବେଶୀ ଡେରି କରିବାନି, କାଲି ପଳେଇଯିବା। ବଜରଙ୍ଗୀ ଆଉ କିଙ୍କୁର ଭିତରେ ପରସ୍ପର ଭିତରେ ଏଇ ଦୁଇ ଜଣଙ୍କ ଭିତରେ ଏମିତି କଥା ହୁଏ ଆଉ ସେମାନେ ତାଙ୍କ ଘରକୁ ପଳେଇଯାଆନ୍ତି, ଯିଏ ଯାହାର ଯେ ରୁହେ ଜାଗାକୁ ପଳେଇଯାଆନ୍ତି। ତା ପରଦିନ ସକାଳେ ପୁଣି ଆସି ଦୁଇ ଜଣ ବାହାରନ୍ତି ତୀର୍ଥ ଯିବା ପାଇଁ, ଚାଲିଯାଆନ୍ତି ବାହାରି ତୀର୍ଥ। ରାସ୍ତାରେ ଯାଉ ଯାଉ ତାଙ୍କ ଭିତରେ କଥାବାର୍ତ୍ତା ପଡ଼େ, ଦେଖ ଆମେ ଶାକାହାରୀ ଭୋଜନ କରିବା ଆଉ ଜମା ମାନେ କୌଣସି ପ୍ରକାର ଏମିତି ଯାହା ଶିକାର କରିବାନି, ଯାହାଫଳରେ ଆମକୁ ପୁଣି ଯେଉଁ ତୀର୍ଥ ଯାଉଛେ ଆମେ ତାର ତୀର୍ଥର ପରିଣାମ ଫଳ କିଛି ମିଳିବନି। କାହିଁକିନା ତୀର୍ଥ ଯଦି ଯିବା ତାହେଲେ ଆମେ ଯଦି ନିରାମିଷ ଭୋଜନ କରି ଯିବା ବା ଶାକାହାରୀ ଖାଇବା ତାହେଲେ ତୀର୍ଥ ଯିବା ଫଳ ଆମକୁ ନିହାତି ମିଳିବ, ସାଧୁ ସନ୍ତମାନେ କଥା କୁହନ୍ତି। ତ ବଜରଙ୍ଗୀ କୁହେ ହଉ ଠିକ ଅଛି ଚାଲ, ଅସୁବିଧା କିଛି ନାହିଁ। ତ ଚାଲି ଚାଲି ଯାଆନ୍ତି, ଦ୍ୱିପହର ହେଇଯାଏ, ଟିକେ ବେଳ ବୁଡ଼ିଯାଏ, ଆଉ ସେତେବେଳକୁ ବିଲ ପାଖରେ ମୂଷା ଗୁଡ଼ିକ ଖେଳେ।
ମୋଟା ମୋଟା ମୂଷା ହେଇଛି, ବିଲରେ ଡେଉଁଛି। ବଜରଙ୍ଗୀ କୁହେ, ଭାଇ ଦେଖ, ମତେ ବହୁତ ଜୋର ଭୋକ ଲାଗିଲାନି, ସକାଳ ପରୁ ଚାଲି ଚାଲି ଆସୁଛି ନା, ମତେ ଯଦି ଦିଟା ଖାଇବାକୁ ଦେଇଦବ, ଦୁଇ ଚାରିଟା ମୂଷା ଯାଇ ମୁଁ ଖାଇଦେଇ ପଳେଇ ଆସେ ନା। ଏଇ ଧାନ ବିଲ ଦେଖୁଛ ନା, ମୂଷା ଗୁଡ଼ିକ କେମିତି ଡେଉଁଛି, କେମିତି ଦୌଡୁଛନ୍ତି, ଖେଳୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ମୂଷା ଗୁଡ଼ିକ। ମୁଁ ଖାଲି ଟିକେ ଯିବି, ଦୁଇ ଚାରିଟା ମୂଷାକୁ ଟିକେ ଖାଇଦେବି ଆଉ ପଳେଇ ଆସିବି। କିଙ୍କୁର କୁହେ, ନା ଭାଇ, ଜମା ବି ସେମିତି ଭୁଲ କରନି। ତମେ ଯଦି ତମ ଭୋକ ଆଉ ତମ ଲୋଭକୁ ଏଠି ନ କଣ୍ଟ୍ରୋଲ କରୁଛ, ତାହେଲେ ତମେ ଏବେ ଯଦି ଯାଇ ଖାଇଦବ, ତାହେଲେ ବହୁତ ବଡ଼ ଭୁଲ କରିଦବ। ତମେ ଜମା ବି ସେମିତି ଭୁଲ କରନି। ଚାଲ ଆଗକୁ ଚାଲ, ଗୋଟେ ଗାଁ ପଡ଼ିବ, କିଛି ଗାଁ ଅଛି ସେଠି, ଗୋଟେ ଦୁଇଟି ଗାଁ ଅଛି, ସେ ଗାଁରେ ଦେଖିବା କାହା ଘରେ କ'ଣ ଥିବ, ଟିକେ ଖାଇଦେଇ ଆମେ ପଳିଯିବା। ଏଇ କଥା କହି ବଜରଙ୍ଗୀକୁ ନେଇ ଆଗକୁ ବଢ଼ିଯାଏ। ବଜରଙ୍ଗୀ ସହିତ ଆଗକୁ ବଢ଼ିଗଲା ପରେ କିଙ୍କୁର କିଛି ବାଟ ପରେ ମାନେ ଦୁଇ ତିନିଟି ଗାଁ ପଡ଼େ। ଦେଖ, ମୁଁ କହୁଥିଲି ନା ଗାଁ ପଡ଼ିବ, ତ ତମେ ଗୋଟେ କାମ କର, ମୁଁ ସେ ଗାଁକୁ ଯାଉଛି, ତମେ ଏଇ ଗାଁକୁ ଯାଅ, ଏଇ ଜାଗାରେ ଆସି କିଛି ସମୟ ପରେ ଦେଖାହବ, ଆଉ କିଛି ଯାହା ଘରେ ଯାହା ମିଳିବ ଦିଟା ଖାଇଦେଇ ପଳେଇ ଆସିବ ଶୀଘ୍ର। କିଙ୍କୁର ବି ଯାଏ, ବଜରଙ୍ଗୀ ବି ବାହାରି ଯାଏ। ତ କିଙ୍କୁର ଯାଇ ପହଞ୍ଚେ ଗୋଟେ ବ୍ରାହ୍ମଣ ଘରେ। ବ୍ରାହ୍ମଣ ଲୋକ ସିଏ ତାର ମାନେ ଭଗବାନଙ୍କ ଆରାଧନାରେ ଲାଗିଛି, ଭଗବତ ସେବାରେ ଲାଗିଛି, ଭଗବାନଙ୍କୁ ଡାକୁଛି, ସନ୍ଧ୍ୟା ଭଜନ କରୁଛି। ସନ୍ଧ୍ୟା ଭଜନ କରି କୀର୍ତ୍ତନ କରି ବାହାରି ଆସି ଖାଇବ। ତ ତାଙ୍କ ସ୍ତ୍ରୀ ସଜବାଜ କରି ଭଲ ଭାବରେ ଆଣି ଥୋଇ ଦେଇଛନ୍ତି। ତ ଏ କୁକୁରଟି ଆସି କ'ଣ କରେ, କିଙ୍କୁର ତାଙ୍କ ଥାଳିରୁ ଟିକେ ଢାଙ୍କୁଣୀଟା ହଟେଇ ନେଇ ନିଏ, ଗୋଟିଏ ରୁଟି ନେଇ ନେଇ ବାହାରେ ବସି ଖାଏ। ତ ଯେତେବେଳେ ନନା ଆସିଲେ, ପୂଜା କରି ଆସିଲେ, ଦେଖିଲେ ଗୋଟେ କୁକୁର ଖାଉଛି। ଆରେ, ଇଏ ତ ମୋ ପାଇଁ ଖାଇବା ଦେଇଥିଲେ, ତ ଏଇ ଖାଇବାରୁ ନେଇ କୁକୁରଟି ଖାଇଗଲା। ଆରେ ସବୁ ସରିଗଲା, ସତ୍ୟନାଶ, ଏ ଖାଇବା ମୁଁ ଖାଇବିନି। ତିନିଥର ରାମ ରାମ କହି ସେ ଖାଇବାକୁ ନେଇ ସେ କୁକୁର ମୁହଁରେ ଢାଳିଦେଲେ। କହିଲେ, ଭାଇ, ତୋହରି ଭାଗ୍ୟରେ ଏ ଖାଇବା ଅଛି ରେ, ଆଜି ତୁ ଖାଇଦେ। କାହିଁକି ନା ସେ ଟିକେ ଦୟା ପ୍ରବୃତ୍ତିର ଲୋକ ଥିଲେ, ଭଗବାନଙ୍କ ଭକ୍ତି କରୁଥିଲେ, ଆଉ ମାନେ ଦୟା ଲାଗିଲା ଯେ ଜୀବ ଗୋଟେ ଯଦି ଖାଇବାକୁ ପାଉନି, ତାକୁ ଟିକେ ଖାଇବା ଦେଇଦିଏ। ଆଉ ଖାଇବା ଦେଇଦେଲେ, ଥାଳିର ସବୁ ଖାଦ୍ୟ ତାକୁ ଦେଇଦେଲେ। ସେ କୁକୁରଟି ଆରାମରେ ଖାଇଲା। କହିଲା, ଯାହା ହଉ ଭଗବାନ, କି ଭାଗ୍ୟ, ତୁମ ଧାମକୁ ଯିବାକୁ ଆସିଛି ଆମେ ବୁଲିବାକୁ, ଆମକୁ ଖାଇବା ଦଉଛ ଏତେ ସ୍ୱାଦିଷ୍ଟ, ଆହା କି ଆନନ୍ଦ ଆସିଗଲା, ଭଗବାନ ବ୍ରାହ୍ମଣର ସବୁ ଦୁଃଖ ଦୂର ହେଇଯାଉ। କୁକୁରଟି ଏମିତି କଥା ଭାବି ସେଠାରୁ ଚାଲିଗଲା। କିଙ୍କୁର ଯାଇ ପହଞ୍ଚିଗଲା ଆଉ ଅପେକ୍ଷା କରେ ଯେ ବଜରଙ୍ଗୀ ଭାଇ ଏତେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି। ବଜରଙ୍ଗୀ ଆମର ଟିକେ ଦୁଷ୍ଟ ପ୍ରକୃତିର ଥିଲା, ଟିକେ ବଦମାସି ଗୁଣ ଥିଲା ତା ପାଖରେ। ସେ ଯାଇ ଗୋଟେ ସେଠଙ୍କ ଘରେ ପହଞ୍ଚି ଯାଇଛି। ସେଠ ଖାଇବାକୁ ବସୁଛନ୍ତି, ବହୁତ ଗୁଡ଼େ ରୁଟି ଆଉ ତରକାରୀ ବହୁତ ପ୍ରକାର ଜିନିଷ ଦେଇ ଖାଉଛନ୍ତି। ତ ସେଠଙ୍କ ପାଖ ଥାଳିରେ ବହୁତ ସୁନ୍ଦର ପରଟା ସବୁ ଅଛି। ବଜରଙ୍ଗୀ ଯାଇ ଚୁପ୍ ଚୁପ୍ ଯାଇ ହାତରେ ଗୋଟେ ପରଟା ଟାଣି ଆଣେ ଆଉ ଟାଣି ଆଣି ନିଜେ ନେଇ ବାହାରେ ବସି ଖାଇବାକୁ ଲାଗିଯାଏ। ସେଠ ଦେଖେ, ଏ କୁକୁର ଜଣେ କୁଆଡ଼ୁ ଆସିଲା କେଜାଣି, ମୋ ପରଟା ଥାଳିରୁ ପରଟା ଟାଣି ନେଲା, ଆଉ ବହୁତ ସାହସ ୟାର ଦେଖୁଛି। ସେଠ ଖାଇବା ଥାଳିକୁ ସେଇଠି ଛାଡ଼ିଦେଇ ଉଠିଲେ। ପାଖରେ ଗୋଟେ ଠେଙ୍ଗା ଥିଲା, ଠେଙ୍ଗା ନେଇ ଉଠିଲେ, ଦୁଇ ଚାରି ପାହାର ନଦୀ ଗଲେ। ଆଉ ଯେମିତି ଦୁଇ ଚାରି ପାହାର ନଦୀ ଗଲେ, ଏତେ ଜୋର ପିଟିଲେ ସେ କୁକୁରକୁ। ଗୋଟିଏ ପାହାର ପିଟିଲେ, ଦୁଇଟି ପାହାର ପିଟିଲେ, ତିନି ପାହାର ବେଳକୁ ତା କମରକୁ ଭାଙ୍ଗିଦେଲେ। ତା କମରର ଯୋଉ ହାଡ଼ଟି ଅଲଗା ହେଇଗଲା, ଦୁଇ ଖଣ୍ଡ ହେଇଗଲା, କମର ପୁରା ଭାଙ୍ଗିଗଲା। ବଜରଙ୍ଗୀ ବହୁତ ଜୋର କାନ୍ଦିବାକୁ ଲାଗିଲା, କାଉଁ କାଉଁ ଡାକିଲା, ବହୁତ କଷ୍ଟ ପାଇଲା। କହିଲା, ହେ ବାପ, କ'ଣ ହେଲା ରେ ପ୍ରଭୁ, ଆଜି ମୁଁ ଏତିକି ଖାଇବା ପାଇଁ ଆସିଥିଲି, ମୋତେ ଏମିତି ମାଡ଼ ହେଲା, ଓ ମୁଁ ଭାବୁନଥିଲି ମୋତେ ଏମିତି ମାଡ଼ ହବ, ଓ କି କଷ୍ଟ, କି ମାଡ଼। ଏମିତି କହି ତାର କମରଟିକୁ ଘୋଷାରି ଘୋଷାରି ଦୁଇଟି ଗୋଡ଼ ଏପଟେ ଘୋଷାରୁଛି, ଆଗକୁ ଧରି ଧରି ଆଗକୁ ଆମ୍ପୁଡ଼ି ଆମ୍ପୁଡ଼ି ବାଇ ବାଇ ସେ ବାହାରି ମାନେ ସେଠୁ ପଳେଇ ଯିବାକୁ ଚେଷ୍ଟା କରେ। ସେ ପିଟୁଛନ୍ତି, କମର ଭାଙ୍ଗି ଯାଉ କି ଯାହା ହଉ, କିନ୍ତୁ ଜୀବଟି ବହୁତ କଷ୍ଟ ପାଇଲା, ବହୁତ କାନ୍ଦିଲା। କହିଲା, ହେ ପ୍ରଭୁ, କି ଅନର୍ଥ କରିଦେଲ, ମତେ ଯଦି ଗୋଟିଏ ପାହାଡ଼ ପିଟିଥାନ୍ତ ମୁଁ ପଳେଇ ଯାଇଥାନ୍ତି ରେ, ମତେ ଏତେ ଜୋର ପିଟିଲ, ମୋ କମରଟିକୁ ଭାଙ୍ଗିଦେଲ। ବହୁତ କଷ୍ଟ ପାଇଲା ଆଉ ବହୁତ ଏମିତି ହାଙ୍କୁଡ଼ି ହାଙ୍କୁଡ଼ି ଯାଇ ମାନେ ବହୁତ କଷ୍ଟରେ ଘୁଷୁରି ଘୁଷୁରି ଯାଇ ପହଞ୍ଚିଲା କିଙ୍କୁର ପାଖରେ। କିଙ୍କୁର ଯେତେବେଳେ ଦେଖେ, ଭାଇ ତୁମର ଏ ଅବସ୍ଥା କିଏ କଲା? ନା ମୋ ଜୀବନ ବାହାରି ପଡ଼ିଯାଉଛି, ମତେ କିଛି ଗୋଟେ ସମାଧାନ କର, ମତେ ଗୋଟେ କେଇଠିକି ନେଇ ଚାଲ, ଯେମିତି ଏବେ ମୁଁ ମରିଯିବି, ମୁଁ ବଞ୍ଚିବା ପାଇଁ ଚାହୁଁନି, ମୁଁ ଆଉ ବଞ୍ଚିବିନି, ମୁଁ ବଞ୍ଚିବା ପାଇଁ ଜମା ବି ଚାହୁଁନି। କିଙ୍କୁର କ'ଣ କରେ କି ବଜରଙ୍ଗୀକୁ ନେଇ ଗୋଟେ ଜଳାଶୟ ପାଖକୁ ଯାଏ। ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ କଥା ହୁଏ କେଜାଣି, ଦୁଇ ଜଣ ସାରା ଜଳାଶୟକୁ ଡେଇଁ ପଡ଼ନ୍ତି ଆଉ ମରିଯାଆନ୍ତି। ସାଙ୍ଗେ ସାଙ୍ଗେ କୁକୁର ଦୁଇଟିର ମୃତ୍ୟୁ ହେଇଗଲା, ଦୁଇ ଜଣ କୁକୁର ମରିଗଲେ।
ଭଗବାନ ପରମାତ୍ମା ସେ ତାଙ୍କ ପ୍ରତି ଅନ୍ୟାୟ କେବେ ବି କୌଣସି ଜୀବ ପ୍ରତି ଭଗବାନ ଅନ୍ୟାୟ କରନ୍ତି ନାହିଁ। ତାଙ୍କର ଦୁଇଟି ଆତ୍ମା ବାହାରିଲା। ସୌଭାଗ୍ୟବଶତଃ ସେ ବ୍ରାହ୍ମଣ ଘରେ ଗୋଟେ କିଙ୍କୁର ଆତ୍ମା ଯାଇ ପହଞ୍ଚିଲା, ଆଉ ବଜରଙ୍ଗୀର ଆତ୍ମା ଯାଇ ସେଠଙ୍କ ଘରେ ପହଞ୍ଚିଲା। ତାଙ୍କର ପୁତ୍ର ସନ୍ତାନ ନଥିଲା, କୌଣସି ସନ୍ତାନ ବା ସନ୍ତକୀ ନଥିଲା। ସନ୍ତାନ ହିଁ ଜନ୍ମ ନେଇନେଲେ। ଏଠି ଜଣେ ପୁତ୍ର ଜନ୍ମ ନେଲା, କିଙ୍କୁର ଜନ୍ମ ନେଲା, ଏଠି ବଜରଙ୍ଗୀ ଜନ୍ମ ନେଲା। ସେଇ ଦୁଇ ଜଣ କୁକୁର ଜନ୍ମ ନେଲା ପରେ, ବ୍ରାହ୍ମଣ ଘରେ ଜନ୍ମ ନେଲା ପରେ ବ୍ରାହ୍ମଣର ଉନ୍ନତି ବହୁତ ବଢିଗଲା। ବ୍ରାହ୍ମଣ ରାଜାଙ୍କର ରାଜସେବାୟତ ଥିଲେ, ରାଜସେବାୟତରୁ ମୁଖ୍ୟ ସେନାପତି ହେଲେ। ମୁଖ୍ୟ ସେନାପତି ଯେତେବେଳେ ହେଲେ ତାଙ୍କର ବୁଦ୍ଧି ଏତେ ବଢିଲା, ସେ ବହୁତ ସୁନ୍ଦର ଭାବେ ରାଜାଙ୍କୁ ଯୁଦ୍ଧର ସବୁ ନକ୍ସା ତିଆରି କରିଦେଉଥିଲେ, ଯୁଦ୍ଧ କିପରି ହବ, କିପରି କୌଶଳ କହୁଥିଲେ। ତାପରେ ରାଜା ଖୁସି ତାକୁ ପ୍ରଧାନମନ୍ତ୍ରୀ ବନେଇଦେଲେ। ତାଙ୍କର ଜନ୍ମ ପରେ ତାଙ୍କ ଘରେ ପୁରା ଉନ୍ନତି ହେଇଗଲା। କିନ୍ତୁ ବଜରଙ୍ଗୀର ଜନ୍ମ ପରେ ତାଙ୍କ ଘରେ, ଯେଉଁ ସେଠଙ୍କ ଘରେ, ତାଙ୍କ ଘରେ ବିଭିନ୍ନ ପ୍ରକାର କ୍ଷତି ଆରମ୍ଭ ହେଲା। ବିଭିନ୍ନ ପ୍ରକାର ଜାଗା ଯୋଉ ମାନେ ଫ୍ୟାକ୍ଟ୍ରି ସବୁ ନିଆଁ ଲାଗିଗଲା, ଜଳିଗଲା, ପାଉଁଶ ହେଇଗଲା, ସବୁଆଡ଼େ କ୍ଷତି ହିଁ କ୍ଷତି ହେଲା। ବହୁତ ଜାଗା ଏମିତି ବହୁତ କ୍ଷତି ହେଇଗଲା। ମାନେ ଏମିତି ତ ସେଠଙ୍କ ସ୍ତ୍ରୀ ନିଜେ ରୋଗରେ ବି ମଧ୍ୟ ପଡ଼ିଗଲେ। କିଛି ଦିନ ପରେ ଯେତେବେଳେ ଛୁଆ ଧୀରେ ଧୀରେ ବଡ଼ ହେଲା, ତ ସେଠଙ୍କ ଟଙ୍କାକୁ ଖର୍ଚ୍ଚ କଲା। ଏମିତି ଟଙ୍କାକୁ ନେଇ ବିଭିନ୍ନ ପ୍ରକାର ଖରାପ କାମରେ ଲଗେଇଲା। ଗୁଟକା, ପାନ, ବିଡ଼ି, ଗଞ୍ଜା, ଯାହା ସବୁ ଯେତେ ସବୁ ଖରାପ ଜିନିଷ ଅଛି, ନିଶା ଦ୍ରବ୍ୟ ଅଛି, ତାକୁ ସବୁ ଗ୍ରହଣ କଲା। ଏମିତି ତା ଜୀବନକୁ ଧୀରେ ଧୀରେ ବିତାଉଥାଏ, ଧୀରେ ଧୀରେ ବଡ଼ ହେଉଥାଏ। ବାପା ମାଙ୍କ କଥା କାହାରି କଥା ମାନୁନଥାଏ, ପୁରା ବଦମାସ ପ୍ରକୃତିର ହେଇଯାଏ। କିନ୍ତୁ ଏ ଏଠି ବିଦ୍ୱାନ ହେଇଯାଏ। ଧୀରେ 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 ଯେତେବେଳେ ବଡ଼ ହେଲା, ବାପାଙ୍କୁ ଠେଙ୍ଗା ନେଇ ଗୋଡ଼ିଲା। ଦିନେ ତ ଏମିତି କ'ଣ କଲା, ଏତେ ଜୋର ଠେଙ୍ଗାରେ ପାଟିଲା, ତା ବାପାଙ୍କ କମରକୁ ଭାଙ୍ଗି ଅଲଗା କରିଦେଲା। ସେଇଦିନ ସେ ସେଠ ଜାଣିପାରିଲେ ଯେ ମୋର ଏତେ ଜୋର, ମାନେ ଆମ ନିଜ ପିଲା ଏତେ ଜୋର ମୋ ଉପରେ ରାଗିଲା, ମୋ ନିଜ କମରକୁ ପିଟି ଭାଙ୍ଗିଦେଲା। ସେଇଦିନ ସେ ତାଙ୍କ ସ୍ତ୍ରୀକି ପଚାରିଲେ ଯେ ଏମିତି କ'ଣ ପାଇଁ ରେ? ତାଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ହେଇଥାନ୍ତି ନା, ଦେଖ ତୁମେ ଲୋକମାନଙ୍କ ପାଖରୁ ଠକେଇ ତାଙ୍କୁ ଇଏ କରି ଯାହା ସବୁ ଟଙ୍କା ଆଣିଥିଲ ଲୋକମାନଙ୍କ ପାଖରୁ, ମାନେ ଆମେ କ'ଣ କରୁ, ଆମେ ଯେତେବେଳେ କୌଣସି କାମ କରୁଥାଉ ବା କୌଣସି ଭୁଲ କରିଥାଉ, ଆମେ ଭୁଲକୁ ଦେଖୁନୁ, ଆମେ ଲୋକମାନଙ୍କ ପାଖରୁ ଠକେଇ ଯେମିତି ମିଛରେ ଟଙ୍କା ସବୁ ସଞ୍ଚିତ କରିଥାଉ। ସେଠକୁ କହିଲେ, ଦେଖ ତୁମେ ଲୋକମାନଙ୍କ ପାଖରୁ ଠକେଇ ଟଙ୍କା ସଞ୍ଚୟ କରିଥିଲ, ଲୋକମାନଙ୍କ ପାଖରୁ ମିଛ କହି ଅଧିକା ଦାମରେ ବିକ୍ରି କରି ଜିନିଷ ଟଙ୍କା ସଞ୍ଚୟ କରିଥିଲ, ସେ ଟଙ୍କା ରହିଲା, ଉଚିତ ମୂଲ୍ୟ ନେଇନଥିଲ। ତମେ ଲୋକମାନଙ୍କୁ ଠକେଇ, ଲୋକମାନଙ୍କୁ ଅଧିକା କଥା କହି ଏମିତି ପଟେଇ ତୁମ ବେପାରକୁ ବହୁତ ବଢି ଦେଇଥିଲ, ବହୁତ ଆଡୁ ଧନ ଆଣି ଏକତ୍ରିତ କରି ଗୁପ୍ତ ଭାବରେ ତୁମ ବେପାରକୁ ବଢିଦେଲ। ଆଉ ତୁମ ବେପାର କ'ଣ ଆଜି ରହିଛି? ଆଜି କ'ଣ ତୁମ ପାଖରେ ଟଙ୍କା ଅଛି? ସେ ବେପାର ସବୁ ଅଛି? ସବୁ ବେପାର ଧ୍ୱଂସ ହେଇଯାଇଛି, କିଛି ଆଉ ନାହିଁ। ତୁମେ ରାସ୍ତାର ଭିକାରୀ ହେଇଯାଇଛ, ଆଉ ତୁମ କମର ଆଜି ଭାଙ୍ଗିଗଲା। ତୁମେ ମନେ ଅଛି, ତୁମେ ଜଣେ କୁକୁରକୁ ପିଟି ତା କମର ଭାଙ୍ଗି ଦେଇଥିଲ। ସେଇ କୁକୁର ତାର ଆତ୍ମା ଏଇ ଆସିଛି, ସିଏ ତାର କର୍ମ ତୁମ ପୁଅ ଦେହରେ ବସି ଏମିତି କାମ କରିଦେଇଛି। ସେ କର୍ମ ଯାଇନି ତୁମ ପାଖରୁ ଛାଡ଼ିକି। ମଣିଷକୁ ତାର କର୍ମ କେବେ ବି ଛାଡ଼ି ଯାଏନି। ମଣିଷ ଯାହା କରେ ତାକୁ ତାହା ଭୋଗିବାକୁ ପଡ଼େ। ଏଇଟା ମନେ ରଖନ୍ତୁ। ଯେତେବେଳେ ଆପଣ ଯାହା ବି କିଛି କରୁଛନ୍ତି ଜୀବନରେ, ଏତିକି ମନେ ରଖନ୍ତୁ, ଅତୁଟ ସତ୍ୟ। ଆମ ସଦ୍ଗୁରୁ କୁହନ୍ତି ଯେ ଆମେ ଜୀବନରେ ଯାହା ବି କିଛି ଭୁଲ ଠିକ କରୁ, ଆମକୁ ଭୋଗିବାକୁ ପଡ଼େ ଆଉ ପଡ଼ିବ ମଧ୍ୟ। ସେଇଥିପାଇଁ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣମାନେ ବୁଝିପାରୁଥିବେ, ମଣିଷର କର୍ମଫଳ ତାକୁ କେବେ ବି ଛାଡ଼ିଯାଏନି। ଯଦି ଆମେ ଆଗରୁ କିଛି ଭୁଲ କରିଛେ, ତାହେଲେ ସେଟା ଭୁଲ ହେଇଯାଇଛି, ଆମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଆଜି ଆମେ ଆଉ କୌଣସି ପ୍ରକାର ଭୁଲ କରିବାନି, ଆଜିଠୁ ଆମେ ସୁଧାରିବା। କାହିଁକି ନା ଆମ ଆଗ ଭବିଷ୍ୟତ ଯୋଉ ଆଗକୁ ଜୀବନ ଆସୁଛି, ବହୁତ ଅନ୍ଧକାରମୟ ହେଇପାରେ, କଷ୍ଟଦାୟକ ହେଇପାରେ। ଭାଷା କହି ଖରାପ କଥା କହିବା ଆଗରୁ ବା ଖରାପ କାମ କରିବା ଆଗରୁ ଥରେ ଚିନ୍ତା କରିବା ଦରକାର। ଏ ଯୁବ ସମାଜ ହଉ, ଏ ମଣିଷ ସମାଜ ହଉ, ସମସ୍ତେ ଯେ ଆମ ଦ୍ୱାରା ଯଦି ଆମେ ଖରାପ କଥା କହୁଛେ, ଖରାପ ଜିନିଷ ଦେଖୁଛେ, ଖରାପ କାମ କରୁଛେ, ତାହେଲେ ଆମକୁ ହିଁ ସେଇ କର୍ମ ଆମକୁ ହିଁ ଭୋଗିବାକୁ ପଡ଼ିବ। ଗୁରୁଦେବ କୁହନ୍ତି ଯେ ଆମେ ଯାହା କରୁଛେ ତାହା ଆମକୁ ପ୍ରତିବଦଳରେ ତାର ପରିଣାମ 100 ଗୁଣା ହିଁ ମିଳିଥାଏ। ସେଥିପାଇଁ ଆପଣମାନେ ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ ଭୁଲ କରିବା ଆଗରୁ ଆପଣମାନଙ୍କ ବୁଦ୍ଧି, ଯେଉଁ ବୁଦ୍ଧି ନିର୍ଣ୍ଣାୟକ ବସିଛି ସବୁବେଳେ, ତାକୁ ବିବେକକୁ ପଚାରନ୍ତୁ। ଆପଣ ବିବେକ ଲଗାନ୍ତୁ ଯେ ମୁଁ ଆଜି ଭୁଲ କରିଦେଉଛି। ଟଙ୍କା ସେଇଭଳି ଜିନିଷ, ଆଜି ଆପଣଙ୍କୁ ବହୁତ ଭଲ ଲାଗିବ, ବେଆଇନ ଉପାୟରେ ଟଙ୍କା ଇନକମ୍ କରିବାକୁ ବା ବେଆଇନ ଉପାୟରେ କାମ କରିବାକୁ, କିନ୍ତୁ ସେ ଯାଇ ପଛରେ କଳିର ମାୟା ବହୁତ ପ୍ରବଳ, ସେ ଯାଇ ପଛରେ ଆପଣଙ୍କୁ ଦୁଃଖ ଦେବ। ସେଥିପାଇଁ ଆପଣମାନେ ସିଧା ରାସ୍ତା ଦେଖନ୍ତୁ ଆଉ ସୁନ୍ଦର ଭାବରେ ନିଜର ଜୀବନ ଯାପନ କରିବା ପାଇଁ ଶୁଦ୍ଧ ଭାବରେ ଇନକମ୍ କରନ୍ତୁ, ଶୁଦ୍ଧ ଭାବରେ ବଞ୍ଚନ୍ତୁ, ଆପଣ ଜୀବନ ଆଗକୁ ସୁନ୍ଦରମୟ ହେବ। ଯଦି ବି ଆଜି କଷ୍ଟରେ ଅଛି, ଦୁଃଖ କଷ୍ଟରେ ଅଛି, କିଛି ନାହିଁ, କିନ୍ତୁ ଆଗ ଜୀବନ ଆପଣଙ୍କର ସୁନ୍ଦରମୟ ହେବ। ଏ ସୁନ୍ଦର ଭିଡ଼ିଓ ଯେଉଁମାନେ ଶୁଣିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ।